ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ପହିଲି ରଜରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଗରୁ ତ ଆମର ଗୋଟେ ବ୍ଲଗ୍ ହେଇଥିଲା, ଆପଣମାନଙ୍କୁ ମୁଁ ଦେଖେଇଥିଲି। ଆଜି ଦେଖନ୍ତୁ, ଆଜି ପହିଲି ରଜ ଆମର, ଆଜି ରଜ ଉତ୍ସବ ଆଜି ଆମ ଗାଁରେ ପାଳନ ହେଉଛି। ଛୋଟ ଛୋଟ କୁନି ପିଲାମାନେ ତାଙ୍କର ଆଜି ସବୁ ନୃତ୍ୟ, ଡ୍ୟାନ୍ସ, ଗୀତ ସବୁ ପ୍ରକାର ଆୟୋଜନ କରାଯାଇଛି। ତ ଦୁନୁ ଆମର ଏଠି ବସିଛି, ଦୁନୁ ଟିକେ ଦେଖିଦିଅ। ପିଙ୍କୁ ବି ଆମର ଏଠି ବସିଛି। ପିଙ୍କୁ, କ'ଣ କହିଦେ, ରଜ ଉତ୍ସବ ସମସ୍ତେ ଆସିବେ ନା ନାଇଁ? ପିଙ୍କୁ ଟିକେ କ୍ୟାମେରା ଆଗରେ କହିବାକୁ ଟିକେ ଲାଜ ମାଡୁଛି ପିଙ୍କୁକୁ। କୁନା, କ'ଣ କହିଦେଲୁ ଟିକେ?
ଜୟ ଜଗନ୍ନାଥ ଭାଇ।
ଜଗଲ ସେ କ୍ୟାମେରା ଆଗରେ କହିଦେଲା। କୋଉଠି ଆମର ରଜ ପ୍ରୋଗ୍ରାମଟା କୋଉଠି ଅଛି କହିଲ?
ସିଦ୍ଧେଶ୍ୱର ମହାଦେବ ପ୍ରାଙ୍ଗଣ।
ମହାଦେବ ପ୍ରାଙ୍ଗଣରେ ସମସ୍ତଙ୍କୁ ଆସିବା ପାଇଁ କହିଦିଅ।
ହଁ।
ଦେଖିଲେ, ସମସ୍ତେ ତ ଆମର ଏଠି କହିଲେ, ଆପଣମାନଙ୍କୁ ବି ମୁଁ କହୁଛି, ଆପଣମାନେ ନିଶ୍ଚିତ ଆଜି ଆସିବେ। ସିଦ୍ଧେଶ୍ୱରପୁର କମାପୁରର ଆମର ଏଠି ରଜ ମହୋତ୍ସବ ଉତ୍ସବ ପାଳନ କରାଯାଉଛି। ଆମର ଯେଉଁ ସିଦ୍ଧେଶ୍ୱରପୁର କମାପୁର ଯାତ୍ରା ପଡ଼ିଆ ରହିଛି, ଦେଖନ୍ତୁ, ସେ ଯାତ୍ରା ପଡ଼ିଆ ପାଖରେ ଆଜି ହେଲା ପହିଲି ରଜ। ପହିଲି ରଜର ଆଜି ପ୍ରଥମ ଆମର ପ୍ରୋଗ୍ରାମ। ଆଜି 3 ଦିନ ଆମର ପ୍ରୋଗ୍ରାମ ଚାଲିବ ଆଉ ଆପଣମାନେ ନିଶ୍ଚିତ ଆସିବେ। ଆଉ ଗୋଟେ କଥା ମୁଁ ବି ସେଦିନ କହିଥିଲି ସେଇ ଭିଡ଼ିଓରେ ମୋର, ଆମର ଯେଉଁ ଗାଁ ଲୋକମାନେ ବାହାରେ ରହୁଛନ୍ତି, ଦେଖନ୍ତୁ, ଗାଁରେ ରହିକି ପଇସା ତ ମଣିଷ ଜୀବନରେ ବହୁତ କମେଇବେ, ପଇସା ତ ବହୁତ ଆସିବ, କିନ୍ତୁ ଗୋଟେ ଖୁସି ଆଉ ଏଇ ଜୀବନରେ ଖୁସି ନା, ଏଇ ଜୀବନରେ ଗୋଟେ ଖୁସି କେବେ ବି ଆସିବନି। ଆଉ ପଇସା ଆପଣମାନଙ୍କ ପାଖରେ ବହୁତ ହେବ, କିନ୍ତୁ ଖୁସି ଆପଣମାନେ କେବେ ବି ପାଇବେନି। ତେଣୁକରି ମୁଁ ଆପଣମାନଙ୍କୁ କହୁଛି, ଯାହା ବି ଯେଉଁଠି ବି ଆପଣମାନେ ଅଛନ୍ତି, ଗୋଟେ ଦିନ ଆପଣ ସମୟ ବାହାର କରିକି ନିଶ୍ଚିତ ଆମ ଗାଁକୁ ଆସନ୍ତୁ। ଆମର ଏଇ ଯେଉଁ କୁନି କୁନି ପିଲାମାନେ ଆଉ ଛୋଟ ବଡ଼ ଭାଇ ଭଉଣୀମାନେ ଏଇ ଯେଉଁ ପ୍ରୋଗ୍ରାମଟି ଆୟୋଜନ କରିଛନ୍ତି, ତାଙ୍କ ସାଙ୍ଗରେ ଆପଣମାନେ ଆସିକି ସହଯୋଗ କରନ୍ତୁ। ସହଯୋଗ ବି ନ କରନ୍ତୁ, ଆପଣମାନେ ଯଦି ଆସିକି ଯୋଗ ଦେବେ, ଆମକୁ ସେଇଟା ବହୁତ ଖୁସି ଲାଗିବ। ଆପଣ ନିଶ୍ଚିନ୍ତ ଆସନ୍ତୁ। ମୁଁ ଗୋଟେ କଥା ପୁଣି କହିବି, ପଇସା ଜୀବନରେ ବହୁତ ଇନକମ୍ ହେବ, ପଇସା ତ ନିହାତି ଆବଶ୍ୟକତା ଅଛି, ତାପରେ ବି ମଣିଷର କିଛି ଖୁସି ଅଛି। ଖୁସି ପାଇଁ ଆପଣ ନିଶ୍ଚିନ୍ତ ଆମ ଗାଁକୁ ନିଶ୍ଚିତ ଆପଣ ଆସିବେ। ମୁଁ ଖାସ କରି ମୋର ଯେଉଁ ଗାଁ, ଆମ ଗାଁର ଯେଉଁ ଲୋକମାନେ ଆପଣମାନେ ବାହାରେ ରହିଛନ୍ତି, ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ କହୁଛି, ଆପଣମାନେ ନିଶ୍ଚିନ୍ତ ଥରେ ଆସନ୍ତୁ। ଆପଣମାନେ କିଛି ନ ଦିଅନ୍ତୁ, କିଛି ନ କରନ୍ତୁ, ଆପଣମାନଙ୍କର ମାନେ ସ୍ନେହ ଭଲ ପାଇବା ଆମର ନିହାତି ଦରକାର ଅଛି। ଆପଣମାନେ ନିଶ୍ଚିନ୍ତ ଆମ ଗାଁକୁ ଥରେ ଆସନ୍ତୁ, ଦେଖନ୍ତୁ ଏଠି କେତେ ମାନେ ଖୁସି ମଜା। ଆପଣ ନିଶ୍ଚିନ୍ତ ଆସନ୍ତୁ। ପୁନଃ କହିଦିଅ ଟିକେ।
ଜୟ ଜଗନ୍ନାଥ ଭାଇ।
କୁହ।
ଆଉ କଣ କହିବି, ସେତିକି ତ କହିଲି।
ନାଇଁ, କହିବ ନା?
ନାଇଁ, ଆଉ କିଛି କହିବି।
ଦୁନୁ, ଟିକେ କହିଦିଅ।
ଜୟ ଜଗନ୍ନାଥ। ସବୁ ସମସ୍ତେ ସମସ୍ତଙ୍କ ଗାଁକୁ ଯାଅ।
ଦେଖ, ଆମ ରଜ, ଆମର ପ୍ରଥମ ପହିଲି ରଜରେ, ଆଜି ପହିଲି ରଜରେ ରଜ ଦୋଳି ଆମର ଲାଗିଛି। ଛୋଟ ଛୋଟ ପିଲାମାନେ କେମିତି ଦୋଳି ଖେଳୁଛନ୍ତି। ଆମ ବରଗଛରେ ଆମର ଦୋଳି ଲଗେଇଛୁ। ଆମର ଛୋଟ ଛୋଟ ଝିଅମାନେ, ଭଉଣୀମାନେ ଦୋଳି ଖେଳୁଛନ୍ତି। ବାଭାଇ ଆମର ତାଙ୍କୁ ସବୁ, ଆମ ବାଭାଇ, ଆମର ବଡ଼ ଭାଇ ଜଣେ ବାଭାଇ ତାଙ୍କୁ ଛୁଆମାନଙ୍କୁ ଦୋଳି ଖେଳଉଛନ୍ତି। ଦୋଳି କେମିତି ଲାଗୁଛି ଖେଳିଲେ? କେତେ ଦିନ ଦୋଳି ଖେଳିବ? 3 ଦିନ ଦୋଳି ଖେଳିବ। ସୁନା ପିଲା। ଆମର ଷ୍ଟେଜ ବି ସବୁ ଦେଖନ୍ତୁ, ଆମ ଷ୍ଟେଜ ବନ୍ଧାବନ୍ଧି କାର୍ଯ୍ୟକ୍ରମ ବି ଚାଲିଛି, ସରିବା ସରିବା ହେଇଗଲାଣି। ଆଉ ଆମର ସନ୍ଧ୍ୟା 7 ଘଟିକା ସମୟରେ ଆମର ପ୍ରୋଗ୍ରାମ ଆରମ୍ଭ ହୋଇଯିବ। ଠିକ୍ ସନ୍ଧ୍ୟା 7ଟାରେ ଆମର ପ୍ରୋଗ୍ରାମ ଆରମ୍ଭ ହୋଇଯିବ। ଆଉ ଆମର ଜଜ୍ ହେଇକି ଆସୁଛନ୍ତି ଆମ ସ୍କୁଲ ସିଦ୍ଧେଶ୍ୱରପୁର ହାଇସ୍କୁଲର ହେଡ଼ମାଷ୍ଟର ଅଛନ୍ତି ଯିଏକି ମନୋରମା ତ୍ରିପାଠୀ। ଆଉ ଆମର ପାଖର ଆମର ଜଣେ ଅଛନ୍ତି ରମାକାନ୍ତ ଭାଇ, ରମାକାନ୍ତ ନାୟକ। ଆଉ ଆମର କନ୍ଦରପୁର ଥାନା ଆଇଆଇସି, ଆମେ ତାଙ୍କୁ ସବୁ ଗେଷ୍ଟ କରିକି ଡାକିଛୁ। ଆପଣମାନେ ନିଶ୍ଚିନ୍ତ ଆସନ୍ତୁ। 3 ଦିନ ପ୍ରୋଗ୍ରାମ ଆମର ଚାଲିବ। 3 ଦିନ ଭିତରେ ଆପଣମାନଙ୍କୁ ଅନୁରୋଧ ରହିଲା, ଆପଣମାନେ ନିଶ୍ଚିନ୍ତ ଆସିକି ଆମ ପ୍ରୋଗ୍ରାମରେ ଯୋଗ ଦେବେ। ଆଉ ଆମର ଆପଣମାନଙ୍କର ସ୍ନେହ ଭଲ ପାଇବା ଆମର ସବୁ ଦରକାର ଅଛି। ଆପଣମାନେ ନିଶ୍ଚିନ୍ତ ଆସିବେ। ଜୟ ଜଗନ୍ନାଥ। ପପୁ ନାଇଁ, କ'ଣ କହିଦିଅ?
ସିଦ୍ଧେଶ୍ୱର ମହାଦେବ ମନ୍ଦିରରେ ରଜ ଉତ୍ସବ ହେଉଛି, ଆଉ ଦେଖିବାକୁ ଆସିବେ ନିଶ୍ଚୟ।
ଆମର ଏ ଗାଁର ଜଣେ ବଡ଼ ଭାଇ, ସିଏ ଆମର ପୋଲିସରେ ଚାକିରି କରିଛନ୍ତି, ଆଉ ସିଏ ବି ଆପଣମାନଙ୍କୁ କହିଲେ। ଆଉ ଖାସ କରିକି ତ ମୁଁ ଆପଣମାନଙ୍କୁ ସେତେବେଳେ ଆଉ ଗୋଟେ କଥା କହିଛି, ଯେଉଁ ଭାଇମାନେ, ଭଉଣୀମାନେ କି ଆମ ଗାଁ ଲୋକମାନେ ବାହାରେ ରହୁଛନ୍ତି, ନିଶ୍ଚିନ୍ତ ନିଶ୍ଚିନ୍ତ ଆପଣମାନେ ଥରେ ଆସନ୍ତୁ ଆମର ଏଇ ପ୍ରୋଗ୍ରାମରେ, ଆପଣମାନେ ସହଯୋଗ ଦିଅନ୍ତୁ, ଯୋଗ ଦିଅନ୍ତୁ। ଆପଣ ନିଶ୍ଚିନ୍ତ ଆସନ୍ତୁ, ଥରେ ଦେଖନ୍ତୁ କେତେ କୁନି କୁନି ପିଲାମାନେ କେତେ ଖୁସି ମଜା ମାନେ ଗାଁରେ ହେଉଛି। ପଇସା ତ ଜୀବନରେ ବହୁତ ଆସିବ, ପଇସା ବି ଯିବ, କିନ୍ତୁ ଏ ଖୁସି ମଜା ନା ଜୀବନରେ କେବେ ଆସିବନି। ଥରେ ଆସ, ଏ ଖୁସି ମଜାରେ ଆମ ସାଙ୍ଗରେ ସାମିଲ ହୁଅ। ଜୟ ଜଗନ୍ନାଥ।